ପୁଅ ଘରକୁ ଗୋଟେ ଝିଅଟେ ଯେତେବେଳେ ଆସୁଛି, ତାର ସ୍ତ୍ରୀ ଆସୁଛି, ତାର ରେସ୍ପନ୍ସିବିଲିଟି ହେଉଛି ତାର ବାପା ମାଆଙ୍କୁ କେମିତି ସର୍ଭିସ୍ ଦେବ, ଠିକ୍ସେ ସର୍ଭିସ୍ ଦେବ।
ପୁଅ ଝିଅଙ୍କ ପାଇଁ ବୃଦ୍ଧା ବୟସରେ ବାପା ମା ସାଜୁଛନ୍ତି ବୋଝ। ତାଙ୍କ ପାଇଁ ଶେଷ ପରିଚୟ, ଶେଷ ଠିକଣା ପାଲଟୁଛି ବୃଦ୍ଧାଶ୍ରମ। ଆଉ ଏପରି କିଛି ଘଟଣା ସାମ୍ନାକୁ ଆସିଲେ କିଏ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି ତ କିଏ ମୁହଁ ବନ୍ଦ କରି ସବୁ ସହିଯାଉଛନ୍ତି। ପ୍ରକୃତରେ କ'ଣ ଆଇନ ରହିଛି, କେମିତି ତାଙ୍କୁ ଟାଳି ହେବ, କେମିତି ବାପା ମାଆଙ୍କ ପୁଅ ବୋହୂମାନଙ୍କ ପାଇଁ ବୋଝ ନୁହେଁ ତାହା ପ୍ରମାଣିତ ହେବ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ସାର୍। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଅନେକ ଘଟଣା ରହିଛି, ଅନେକ ଚିତ୍ର ରହିଛି, ଆପଣ ମଧ୍ୟ ଦେଖିଥିବେ ସମ୍ମୁଖରେ ଯେ ବାପା ମା ମାନେ ବୃଦ୍ଧା ବୟସରେ ବୋଝ ପାଲଟି ଯାଉଛନ୍ତି, ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଉଛି, ତାଙ୍କୁ ହେୟଜ୍ଞାନ କରାଯାଉଛି। ମାତ୍ର କେଇ ଟଙ୍କା ବୃଦ୍ଧାଶ୍ରମରେ ଦେଇଦେଲେ ସବୁ ନିଜର ଯାହା ରହିଛି ବାପା ମାଆଙ୍କ ପାଇଁ କରିବା କଥା ସେୟା ପୂରଣ ହେଇଗଲା ବୋଲି ପୁଅମାନେ ଭାବୁଛନ୍ତି। ଘଟଣା କ'ଣ, କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ଏଇଟା ବାସ୍ତବିକ ଯଦି ଆପଣ ଏଇ ଘଟଣାଟିକୁ ଦେଖିବେ, ଏଇଟା ଅତ୍ୟନ୍ତ ଦୁଃଖର କଥା। ବୃଦ୍ଧତ୍ୱ ମୁଁ ଯଦି କହିବି, ଆପଣ ମୋତେ କହିବେ, ଗୋଟିଏ ଶବ୍ଦରେ ମୁଁ ଏଟାକୁ କହିବି, ବୃଦ୍ଧତ୍ୱ ଏକ ରୋଗ ନୁହେଁ, ଏହା ଏକ ଅବସ୍ଥା, ଯେଉଁ ଅବସ୍ଥା ଦେଇ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ। ଯେଉଁ ଗୋଟେ ଛୋଟ ପିଲାଟିଏ ଜନ୍ମ ହେଉଛି, ହସି ଖସି ଜନ୍ମ ହେଉଛି, ଧୀରେ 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 ସେ ବଡ଼ ହେଉଛି। ପର ମୁହୂର୍ତ୍ତରେ ଆପଣ ଦେଖିବେ ଧୀରେ ଧୀରେ ୟଙ୍ଗ ଷ୍ଟେଜ୍କୁ ଆସୁଛି, ପର ମୁହୂର୍ତ୍ତରେ ପୁଣି ବୁଢ଼ା ହେଇଯାଉଛି, ବୁଢ଼ା ହେଇକି ସେ ସ୍ୱର୍ଗକୁ ଯାଉଛି। ତେଣୁ ଏଇଟା ହେଉଛି ଗୋଟେ ଅବସ୍ଥା, ଆମେ ସମସ୍ତଙ୍କୁ ସେଇ ବାଟ ଦେଇକି ଯିବାକୁ ପଡ଼ିବ। ଏଇଟା କମ୍ ସେ କମ୍ ଗୋଟେ ପୁଅକୁ କିମ୍ବା ତାଙ୍କର ବୋହୂକୁ ବୁଝିବାକୁ ପଡ଼ିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ଗୋଟେ ବିରାଟ ବଡ଼ ସମସ୍ୟା ହେଇ ଠିଆ ହେଇଛି। ବର୍ତ୍ତମାନ ଆଗରୁ ଲୋକମାନେ ଭାବୁଥିଲେ, ଲୋକମାନେ କ'ଣ କରୁଥିଲେ ନା ଗୋଟେ ପରିବାରକୁ ନେଇକି ରହୁଥିଲେ, ଗୋଟେ ଯୌଥ ପରିବାରକୁ ନେଇକି ରହୁଥିଲେ। ଆଜି ଗୋଟେ ଏମିତି ସିଚୁଏସନ୍ ଆସିକି ପହଞ୍ଚିଛି ଯେ ଲୋକମାନେ କହୁଛନ୍ତି ଆମେ କେମିତି ଆମ ସ୍ତ୍ରୀକୁ ନେଇକି ଏକୁଟିଆ ବଞ୍ଚିବୁ। ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କାରଣ। ଯେଉଁଠି ବୃଦ୍ଧ ବାପା ମା ମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ମାନେ ବଞ୍ଚିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ପୁଅ ପାଖରେ ରହିବେ। କାହିଁକିନା ପୁଅମାନେ ହିଁ ବାପର ବା ଯେଉଁ ବାପଟାର ପାସବୁକ୍ଟା ହେଉଛି ତାର ପୁଅ, ତାର ଝିଅ। ତେଣୁ ଗୋଟେ ଝିଅ ଯେତେବେଳେ ଆମର ଇଣ୍ଡିଆନ୍ କଲଚର ଅନୁସାରେ ଝିଅ ଯେଉଁଠି ବାହା ହେଇଯାଉଛି, ତାର ସ୍ୱାମୀ ବା ପାଖରେ ରହୁଛି, ତାର ଶାଶୁ ଶ୍ୱଶୁରଙ୍କୁ ସେଠି ସେ ଲାଳନ ପାଳନ କରିବା ଦାୟିତ୍ୱ ନେଉଛି। ଠିକ୍ ସେମିତି ସେଇ ଜାଗାରେ ପୁଅ ମଧ୍ୟ, ପୁଅ ଘରକୁ ଗୋଟେ ଝିଅଟେ ଯେତେବେଳେ ଆସୁଛି, ତାର ସ୍ତ୍ରୀ ଆସୁଛି, ତାର ରେସ୍ପନ୍ସିବିଲିଟି ହେଉଛି ତାର ବାପା ମାଆଙ୍କୁ କେମିତି ସର୍ଭିସ୍ ଦେବ, ଠିକ୍ସେ ସର୍ଭିସ୍ ଦେବ। ଅନେକ ଜାଗାରେ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ମାନେ କହିବେ, ଅନେକ ଜାଗାରେ ମୁଁ ଦେଖିବାକୁ ପାଉଛି, ଅନେକ କେସ୍ ମଧ୍ୟ ଆମେ ଫେସ୍ କରୁଛୁ ଯେ ଅନେକ ଜାଗାରେ ବାପା ମା ମାନେ ବହୁତ ଅଳି ଅଝଟ କରନ୍ତି, ଇରିଟେସନ୍ କରନ୍ତି ପୁଅ ବୋହୂମାନଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ କହି ରଖେ ଏଠି ଯେ ବୃଦ୍ଧ ହେଉଛନ୍ତି ବାଳୁତ ସମାନ। ବୃଦ୍ଧ ଯେତେବେଳେ, ମଣିଷ ଯେତେବେଳେ ବୃଦ୍ଧ ହୋଇପଡ଼େ, ସେ ବାଳୁତ ଅବସ୍ଥାକୁ ଫେରିଆସେ। ଯେଉଁଠି ବାପା ମା ମାନେ ଅଳି ଅଝଟ କରୁଛନ୍ତି, ଆପଣଙ୍କୁ ଇରିଟେସନ୍ କରୁଛନ୍ତି, ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ଆପଣ ସେଇ ଜାଗାରେ, ଆପଣ ତ ରକ୍ତ ମାଂସ ଶରୀର, ଆପଣଙ୍କୁ କଷ୍ଟ ହେବ, ହେବ ହିଁ ହେବ। ସେଇ ଜାଗାରେ ଆପଣ ଟିକେ ସାଇଲେଣ୍ଟ ରହିକରି କେଉଁଭଳି ଭାବରେ ବାପା ମାଆଙ୍କୁ ସର୍ଭିସ୍ ଦିଆଯିବ ସେଇଟା ଚିନ୍ତନ କରିବା ଦରକାର। କିନ୍ତୁ ଆଜିର ଯେଉଁ ସିଚୁଏସନ୍ ଯେଉଁଟା ବର୍ତ୍ତମାନ ସୁଦ୍ଧା ଆପଣ ଯଦି ବମ୍ବେ ହାଇକୋର୍ଟର 2014 ମସିହାର ଗୋଟେ ଜଜମେଣ୍ଟ ଦେଖିବେ, Sunil Kumar versus State of Maharashtra, ଆପଣଙ୍କର ବିହାରର ଗୋଟେ ଏମିତିଆ ଗୋଟେ ସିରିୟସ୍ ମ୍ୟାଟରଟାକୁ ଯେଉଁଟା ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ବିହାରର ଯେଉଁ ଜଜମେଣ୍ଟ ହେଇଥିଲା, ସେଇ ଯେଉଁ ଜଜମେଣ୍ଟ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେତେବେଳେ ଗୋଟେ ବୃଦ୍ଧ ହେଇଯାଉଛନ୍ତି ବାପା ମା, ସେମାନେ ଯାହାକୁ ଚାହିଁବେ ତାକୁ ତାର ପ୍ରପର୍ଟିଟାକୁ ଦେଇପାରିବେ। Salim Ansari versus State of Bihar, Salim Ansari versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ପୁରା କାଟାଗୋରିକାଲି ଷ୍ଟେଟସ୍ ପୁରା ସୁନ୍ଦର ଭାବରେ ଲେଖିଛନ୍ତି, ଯେଉଁ ବାପା ମା ପଇସାଟାକୁ ରୋଜଗାର କରିଛନ୍ତି, ଯେଉଁ ବାପା ମା ଘର ଖଣ୍ଡେ କରିଛନ୍ତି, ତାଙ୍କୁ ଯେଉଁମାନେ ସର୍ଭିସ୍ ଦେବେ ନାହିଁ, ସେ ଘରେ ତାଙ୍କର ରହିବାର କୌଣସି ରାଇଟ୍ସ ନାହିଁ। ଆପଣ 226 ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ପ୍ରେୟାର କରିପାରିବେ, 32ରେ ଆପଣ ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ମାଧ୍ୟମରେ ପ୍ରେୟାର କରିପାରିବେ।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ ଯେ ଯଦି ପୁଅ ବୋହୂ ବାପା ମା ଚାହାନ୍ତି ନିଜର ପୈତୃକ ସମ୍ପତ୍ତି ଯାହାକୁ ଚାହିଁବେ ତାକୁ ଦେଇପାରିବେ, ତ ଏପରି କ୍ଷେତ୍ରରେ ଯେଉଁମାନେ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି ତାଙ୍କ ପାଇଁ କିଛି ଆଇନର ଆଶ୍ରୟ ନେଇପାରିବେ କି?
ନିଶ୍ଚିତ ଭାବରେ। ଆଉ ଆପଣ ସେମାନେ ବାପା ମା ଚାହିଁଲେ ମଧ୍ୟ, ମନେକର ଆପଣ ମୋତେ ଗୋଟେ କୋଶ୍ଚିନ୍ କରିବେ ଯେ ଯେଉଁ ବାପା ମାଆଙ୍କର ପ୍ରପର୍ଟି ନାହିଁ, ଯେଉଁମାନଙ୍କର ପ୍ରପର୍ଟି ଅଛି ସେମାନେ ମନେକର ଆଉ ଗୋଟେ କାହାକୁ ଦେଇପାରିବେ କିମ୍ବା ଅଲଗା କାହାକୁ ଦେଇ ତାଙ୍କ ପୁଅକୁ ଦେବେନି କିମ୍ବା ବୋହୂକୁ ଦେବେନି। ଆପଣ ମୋତେ କୋଶ୍ଚିନ୍ କରିବେ, ଯାହାର ପ୍ରପର୍ଟି ନାହିଁ ତାମାନେ ସେ କ'ଣ ବୃଦ୍ଧାଶ୍ରମ? ନୋ। ସିଏ ମଧ୍ୟ ଯଦି ତାର ସନ୍ତାନ ସନ୍ତତି ଅଛନ୍ତି, ସେ 125ରେ, 125 CrPC ଅନୁସାରେ ମେଣ୍ଟେନାନ୍ସ ମଧ୍ୟ ଫାଇଲ୍ କରିବେ ଫ୍ୟାମିଲି କୋର୍ଟରେ, ନିୟରେଷ୍ଟ ଆପଣଙ୍କ SDJM କୋର୍ଟରେ ଫାଇଲ୍ କଲେ ହେବ। ସିଭିଲ୍, ଏଇଟା ଗୋଟେ ସିଭିଲ୍ ପ୍ରୋସିଡ଼ିଂ, ଏଇଟା କରିପାରିବେ। ଏବଂ ସେମାନଙ୍କୁ ମଧ୍ୟ ବାପା ମାଆଙ୍କୁ ପାଳିବାର ଦାୟିତ୍ୱ totally responsibility go to the son, ସେମାନେ ନିଶ୍ଚିତ ଭାବରେ କରିବାକୁ ବାଧ୍ୟ ହେବେ ବୋଲି ଯାହା ଆଇନର ବ୍ୟବସ୍ଥା ରହିଛି। କିନ୍ତୁ ସବୁ ଜିନିଷ ଗୁଡ଼ାକ ତ ଆଇନ ଭିତରେ ରଖିଲେ ହେବନି, ଗୋଟେ ମୋରାଲ ସପୋର୍ଟ ରଖିବା ଦରକାର। ଆପଣ ଯେମିତି ଗୋଟେ ଆପଣଙ୍କ ନିଜ ଛୁଆଟିକୁ ଗୋଟେ କୁଆଡ଼େ ବାହାରକୁ ଯାଇଛନ୍ତି, ଗୋଟେ ନିଜ ଛୁଆଟି କେମିତି ଗୋଟେ ଭଲ ସାର୍ଟଟେ ପିନ୍ଧିବ, ନିଜ ଛୁଆଟି କେମିତି ଗୋଟେ ଭଲ ଚପଲଟେ ପିନ୍ଧିବ, ନିଜ ଛୁଆଟି କେମିତି ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ନିଜ ଛୁଆଟି କେମିତି ଭଲ ଖାଇବ, ନିଜ ଛୁଆଟି କେମିତି ଭଲରେ ଶୋଇବ, ଠିକ୍ ସେଇଭଳି ଭଳିଆ ଆପଣ ଯେତେବେଳେ ଛୋଟ ଛୁଆ ଥିଲେ ଆପଣଙ୍କ ବାପା ମା' ମଧ୍ୟ ସେଇଟା କରିଛନ୍ତି। ସେଇ ଗୋଟିଏ ଜିନିଷ ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ। ନତୁବା ଏମିତି ଗୋଟେ ସମୟ ଆସିକି ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁ ସମୟରେ ଆପଣଙ୍କ ଘରେ ଖାଲି ଚେୟାର ଥିବ, ଆପଣ କେବଳ ଗୁମୁରେଇ ଗୁମୁରେଇ କାନ୍ଦୁଥିବେ, ବାପା ମାଆଙ୍କୁ ରିଅଲାଇଜ୍ କରୁଥିବେ, ଯେଉଁ ସମୟରେ ଆପଣଙ୍କ ପୁଅ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ କରିବ। ଏଟାକୁ ଚିନ୍ତନ କରିବା ନିହାତି ଭାବରେ ଗୋଟେ ଚିନ୍ତନ କରିବାର ସମୟ ଆସିକି ଭାରତବର୍ଷରେ ପହଞ୍ଚିଛି।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର କଥା କହିଲେ ଯେ ଯେଉଁମାନେ ବି ଏମିତି ହତାଦର କରୁଛନ୍ତି ବାପା ମାଆଙ୍କୁ, କେଉଁଠି ନା କେଉଁଠି ନିଜେ ସଚେତନ ହେଇଯାଆନ୍ତୁ। ଆଗାମୀ ସମୟରେ ଆପଣମାନଙ୍କ ମଧ୍ୟ ସମୟ ଆସୁଛି। ଆଉ ଆଇନ ତ ଅନେକ ରହିଛି। ଆଇନ ଚାହିଁଲେ, ବାପା ମା ଯଦି ଚାହିଁବେ, ତୁମକୁ ଆଇନର କାଠ ଗଡ଼ାରେ ଛିଡ଼ା କରାଇ ପାରିବେ ଆଉ କାଠ ଗଡ଼ାରେ ଛିଡ଼ା କରାଇ ନିଜର ହକ୍ ନିଜେ ନେଇଯାଇପାରିବେ। କିନ୍ତୁ ନିଜେ ସୁଧୁରି ଯାଆନ୍ତୁ ଏବଂ ନିଜ ଭବିଷ୍ୟତକୁ ଟିକେ ଲକ୍ଷ୍ୟ କରନ୍ତୁ। ହୁଏତ କାଲି ସକାଳେ ମଧ୍ୟ ଆପଣ ସେଇ ବିପଦରେ ପଡ଼ିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.